ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରତ୍ୟେକଟି ଚଳନି ହେଉଛି ଠିକ୍ ଓଡ଼ିଆ ଘରର ଚଳନି ପରି। ସାଧାରଣ ଲୋକଟିଏ ଯେପରି ଅଧିକ ଗାଧୋଇଲେ ଥଣ୍ଡା ଜ୍ୱରରେ ପଡ଼ିଥାଏ, ଠିକ୍ ସେହିପରି ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଥଣ୍ଡା ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହନ୍ତି। ଅସୁସ୍ଥତାର ପଞ୍ଚମ ଦିନରେ ବୈଦ୍ୟଙ୍କ ନିର୍ଦ୍ଦେଶରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଦରଜ ଛଡ଼ାଇବା ପାଇଁ ଫୁଲୁରି ତେଲର ସେବା ହୋଇଥାଏ। ଆଉ ପ୍ରତ୍ୟେକ ବର୍ଷ ପୁରୀର ବଡ଼ ଓଡ଼ିଆ ମଠ ତରଫରୁ ଏହି ସେବା ଯୋଗାଇ ଦିଆଯାଇ ଆସୁଛି। ଶ୍ରୀଜୀଉଙ୍କର ଏହି ଫୁଲୁରି ସେବା ପାଇଁ ପ୍ରାୟ ଗୋଟିଏ ବର୍ଷ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ପ୍ରତିବର୍ଷ ହେରା ପଞ୍ଚମୀ ତିଥି ଏହି ଦିନ ପ୍ରାୟ 4 କିଲୋଗ୍ରାମ ଓଜନର ବିଶୁଦ୍ଧ ରାଶି ତେଲ, ବେଣାଚର, ଚନ୍ଦନ ଗୁଣ୍ଡ, ଜୁଇ, ଜାଇ ଓ ମଲ୍ଲି ପ୍ରଭୃତି ସୁବାସିତ ଫୁଲକୁ ଏକାଠି କରି ତାକୁ ମୁଦ ଦେଇ ମାଟି ତଳେ ଏକ ବର୍ଷ ପର୍ଯ୍ୟନ୍ତ ପୋତି ରଖାଯାଏ। ମହାପ୍ରଭୁଙ୍କୁ ଜ୍ୱର ହେବାର ପଞ୍ଚମ ଦିନ ଏହି ତେଲକୁ ମଠ ତରଫରୁ ଶ୍ରୀମନ୍ଦିରକୁ ଯୋଗାଇ ଦିଆଯିବାର ବିଧି ରହିଛି। ଦୀର୍ଘ 500 ବର୍ଷ ଧରି ଚଳିଆସୁଛି ଠାକୁରଙ୍କର ଏହି ଗୋପନୀୟ ସେବା। ହେରା ପଞ୍ଚମୀଠାରୁ ମାଟି ତଳେ ପୋତାଯାଇଥିବା ଏହି ତେଲକୁ ବାହାର କରାଯାଇ ଏକ ଅମୁଣିଆ କୋଡ଼ୁଆରେ ରଖାଯାଏ। ତେଲକୁ ଭଲ କରି ଛାଣି ପ୍ରସ୍ତୁତ କରାଯିବା ପରେ କୋଡ଼ୁଆ ମୁହଁକୁ କଦଳୀ ପତ୍ରରେ ଘୋଡ଼ାଇ ଦିଆଯାଏ। ପରେ ଏହାକୁ ନେଇ ଶ୍ରୀଅଙ୍ଗ ସେବାରେ ଲଗାଯାଏ। ଏହି ସେବା ଦ୍ୱାରା ସାମାନ୍ୟ ସୁସ୍ଥ ହେବା ପରେ ଠାକୁରଙ୍କର ଦୈନିକ ନୀତି ସମ୍ପନ୍ନ ହୋଇଥାଏ। ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରୁ ମଠ ତରଫରୁ ପ୍ରତିବର୍ଷ ଏହି ଫୁଲୁରି ତେଲ ଶ୍ରୀଅଙ୍ଗ ସେବା ପାଇଁ ଯୋଗାଇ ଦିଆଯାଇ ଆସୁଛି। ମଠ ପକ୍ଷରୁ ତେଲ ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ହେବା ପରେ ଏହାକୁ ମଠାଧୀଶଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପଠାଇବାର ପରମ୍ପରା ପ୍ରଚଳିତ ହୋଇ ଆସୁଛି। ମଠର ଦୁଇ ଜଣ ସେବକ ଶୁଦ୍ଧପୁତ ଭାବରେ ଏହି ଔଷଧକୁ ବ୍ୟାଘ୍ର ଦ୍ୱାର ଦେଇ ଶ୍ରୀମନ୍ଦିରକୁ ନେଇଥାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପ୍ରତିବର୍ଷର ଏହି ଫୁଲୁରି ସେବା ସ୍ୱତନ୍ତ୍ର ଗୁରୁତ୍ୱ ରଖେ।